ଆଜି ଅପରାହ୍ନ 3:30ରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ନବୀନ ନିବାସକୁ ଦଳର ବରିଷ୍ଠ ନେତାମାନଙ୍କୁ ଡକରା। ଆଗାମୀ ନିର୍ବାଚନ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ। ବୈଠକ ଉପରେ ନଜର। ରାଜ୍ୟ ବିଜେପି ନେତୃବୃନ୍ଦଙ୍କୁ ଦିଲ୍ଲୀ ଡକରା। ସଭାପତି, ସଂଗଠନ ସମ୍ପାଦକ, କୋର କମିଟି ସଦସ୍ୟଙ୍କୁ ଡକରା। ସନ୍ଧ୍ୟା 5ଟାରେ ଦିଲ୍ଲୀରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ନେତୃତ୍ୱଙ୍କ ସହ ଆଲୋଚନା କରିବେ କେନ୍ଦ୍ର ନେତା। ନିର୍ବାଚନ ରଣନୀତି ନେଇ ଆଲୋଚନା ହେବ କହିଲେ ମନମୋହନ। ପଶ୍ଚିମବଙ୍ଗ ବାରାସତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେଗା ରାଲି। ମହିଳା ସମାବେଶ କରି ଶକ୍ତି ଦେଖାଇଲା ବିଜେପି। ନାରୀ ଶକ୍ତି ବନ୍ଦନ ଅଭିଯାନରେ ମୋଦିଙ୍କ ସମ୍ବୋଧନ। ଅନ୍ତର୍ଜାତୀୟ ମହିଳା ଦିବସର ଦିନକ ପୂର୍ବରୁ ମୋଦିଙ୍କ ମହିଳା ରାଲି। କୋଲକାତାରେ ଦେଶର ସର୍ବପ୍ରଥମ ଅଣ୍ଡରୱାଟର ମେଟ୍ରୋ ଟନେଲ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହୁଗୁଳି ନଦୀରେ 16.6 କିଲୋମିଟର ଯାତ୍ରା କରିବ ଏହି ମେଟ୍ରୋ ଟ୍ରେନ୍। ସ୍କୁଲ ପିଲାଙ୍କ ସହ ଅଣ୍ଡରୱାଟର ମେଟ୍ରୋରେ ବୁଲିଲେ, ପିଲାଙ୍କ ସହ କଥା ହେଲେ ପିଏମ୍ ମୋଦି। ବଲାଙ୍ଗୀର ବେଲପଡ଼ା ସହରରେ ବାଇକ୍ ଡିକି ଭାଙ୍ଗି ଲୁଟ୍। ପିଏମ୍ ଆବାସ ଘର ପାଇଁ 50,000 ଟଙ୍କା ନେଇ ଯାଉଥିବା ବେଳେ ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ବେଲପଡ଼ା ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ବିଦେଶରେ ଚାକିରି ଲୋଭ ଦେଖାଇ 50 ଲକ୍ଷ ଠକେଇ। ଜଣ ପିଛା 60,000 ନେଇ 78 ଜଣଙ୍କୁ ଠକି ଛୁ ମାରିଲା ଟ୍ରାଭେଲ ଏଜେନ୍ସି। ଠକାମିର ଶିକାର ହେଲେ ଖୋର୍ଦ୍ଧା ବାଣପୁର ଅଞ୍ଚଳର 78 ଜଣ। ଆବୁଧାବିରେ ଚାକିରି କରାଇ ଦେବାକୁ କହି ଚୂନ ଲଗାଇଲା ଆନ୍ଧ୍ର ଏଜେଣ୍ଟ। ଚଳିତ ବର୍ଷ ପ୍ରଥମ ଥର ପାଇଁ 38 ଡିଗ୍ରୀ ଅତିକ୍ରମ କଲା ପାରଦ। ଗତକାଲି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ସର୍ବୋଚ୍ଚ ତାପମାତ୍ରା 38.2 ଡିଗ୍ରୀ ରେକର୍ଡ। ଆଗାମୀ 4 ଦିନ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା।